ଜୁହାର, ଜୟ ମା ସମଲେଇ। ଆମର୍ ଗାଁର ବଡ଼ ବନ୍ଧେ ଆଜି ମାଛ୍ ମରା ଚାଲିଛେ, ଚାଲ ଦେଖମା। ଆମର୍ ଗାଁର ବନ୍ଧେ ଏଇଟା ପହଲା କରି ଆଜି ମାଛ୍ ମାରୁଛନ୍, ଯେନ୍ଟାକି କୁଟି ଝୁରି। କୁଟି ଝୁରି କେଭେ ନାଇଁ ମାରିଥିଲେ, ଏଇଟା ପହଲା କରି ମାରୁଛନ୍। ଦେଖି ପାରୁଥିବେ କେନ୍ ପ୍ରକାରରେ ହେଇଛନ୍ କୁଟି ଝୁରି ଯେ ବହୁତଟେ ହେଇଛନ୍ ଏଥର। ଆଉ ଏଇ କୁଟି ଝୁରି ମାରବାର୍ ଲାଗି ହେଲେ ବି ଗୋଟେ ଅଲଗା ପ୍ରକାରର ଜାଲ ଦରକାର ପଡ଼୍ସି। ଏଇଟା ଦେଖିପାରୁଥିବେ କେନ୍ତା ଜାଲ ଯେ ଏଥିରେ ଆଉ ଛୋଟ ଛୋଟ ମାଛ୍ ଗୁଟେ ବି ନାଇଁ ଗଲିକରି ଯାଉନ୍ ନା, ଏଥିରେ ସବୁ ପଲେଇ ଆସନ୍। ତ ମାଛ୍ ମାରୁ ମାନକେ ବି ଆଗରୁ କହବାକେ ପଡ଼୍ସି ଯେ ତମେ ଏଇ ଦିନ ଆସ୍ବ ଆଉ ମାଛ୍ ମାରମା ବୋଲିକିରି। ହେଲେ ଯାହା ବି କହ, କୁଟି ଝୁରି ଟେଷ୍ଟ ଗୋଟେ ଅଲଗା, ବଡ଼ ମାଛର ଟେଷ୍ଟ ଗୋଟେ ଅଲଗା। କୁଟି ଝୁରି ବହୁତ ବଢ଼ିଆ ଲାଗ୍ସି। ମାଛ୍ ମରା ହେଲା ଯେ କାଣା କର୍ମା, ଆଜି ତ ପୁରା ମୋର୍ ଆଣ୍ଠୁ ଗଣ୍ଠି ସବୁ ଫାଟିଯାଇଛି। କାଏଁଥିଲେ ବୋଲେ ଏମାନେ ବୋଲେ ଜାଲ୍ ଘିଚି ଚାଲ୍, ମୁଇଁ ଘିଚୁଛେଁ ଜାଲ୍, ଆର୍ କାଣା ପୁରା ତଲେ ଉଣ୍ଡି ଘାସି କରି ପୁରା ମୋର୍ ଆଣ୍ଠୁ ପୁରା ରେଗଡ଼ି ଯାଇଛେ ଆଜି। କିଛି କଥା ନାଇଁ, ତାର୍ ବଦଲା ମାଛ୍ ଦୁରା ବି ଦେସନ୍, କେଜି କି 1.5 କେଜି ପାଖାପାଖି। ହେଲେ ଏବେ ଆମେ ତ ନାଇଁ ଖାଉଁ, ସେଟା ଆଉ କାହାକେ ଦେଇଦେଲେ ହେବା। ତ ଇନକେ ଯେତେ ବି ଆମେ ଜାଲ୍ ଘିଚି ଆସୁ, ସମସ୍ତଙ୍କୁ ମାଛ୍ ଦିଆହେସି। ଯେନ୍ ଯେନ୍ ମାନେ ଏନେ ଜାଲ୍ ଘିଚି ଲାଗସନ୍, ସବକେ 1.5 1.5 କେଜି ଲେଖାନ୍ ସମସ୍ତଙ୍କୁ ଦିଆହେସି ମାଛ୍। ଯେ କୁଟି ଝୁରି ନେବା କୁଟି ଝୁରି, ଯେ ବଡ଼ଟା ନେବା ବଡ଼ଟା। ମାଛ୍ ଯେତେବେଲେ ମରା ହେସି, ସେତେବେଲେ ଏନ୍ତା କରି ଗୋଟେ ଡାଲାରେ ରଖା ହେସି। ଜାଲରେ ପହଲା ଗିରଲା ପରେ ତାରପରେ ଗୋଟେ ଡାଲାରେ ଏନ୍ତା କରି ସିଫ୍ଟ କରାହେସି। ସେ ଡାଲାରେ କରି ଫେର୍ ସେ ଜାଗାକେ ନିଆହେସି, ଯେନ୍ ଜାଗାରେ ଓଜନ କରାହେବା। ଆଉ ଏନ୍ତା କରି ସିଫ୍ଟ କରିତେ ଯାଏସୁଁ। ବହୁତ୍ ମାଛ୍ ହେଇଛନ୍ ଏଥର, ତ ଏନ୍ତା କରି ରଖୁଛନ୍। ଆଉ ଯେନ୍ଟା ବଡ଼୍ ମାଛ୍ ଥିସନ୍, ସେଟାକେ ସେ ଥାପା ବୋଲସନ୍, ଥାପାରେ ସେଟା ରଖାହେସି। ମଝିରେ ଥରେ କାଣା ଗୋଟେ ରୋଗ ଲାଗ୍ଲା ବଏଲେ ଆଉ ସେ ମେଡ଼ିସିନ୍ ସ୍ପ୍ରେ କରିଦେଲା, ଯେତେ ଚିଙ୍ଗୁଡ଼ି ଥିଲେ ପ୍ରାୟତଃ ବହୁତରେ ମରିଗଲେ। ଆଉ ଯେନ୍ଟା ବାକି ଇଟା ଯାର୍ନେ ହାଡ଼୍ ଥିସି, ମାନେ ଯାର୍ନେ କଟା ଥିସି, ସେମାନେ ଏଇଟା ବଞ୍ଚିକିରି ଅଛନ୍। ଆଉ ବାକି ହାଡ଼୍ ନି ଥିଲାଟା ସେମାନେ ସବୁ ମରିଗଲେ। ତ ମାଛ୍ ଚାଷ୍ କରବାର୍ ଲାଗି ହେଲେ ବି ବହୁତ୍ ଜିନିଷ୍ ଦେଖ୍ବାକେ ପଡ଼୍ସି, ମାଛ୍କେ କେନ୍ ରୋଗ ରୁଗା ଲାଗୁଛେ, କାଣା ହଉଛେ। ତାପରେ ଦାନା କଣ୍ଟିନ୍ୟୁଅସଲି ଦେବାକେ ପଡ଼୍ସି। ତ ତାର୍ପରେ ଯାଇ ମାଛ୍ ଚାଷ୍ଟା ଭଲ୍ ହେସି। ଇଟା ଏବେ ଜାଲ୍କେ ଟିକେ ଝାରି ଦିଆ ହଉଛି, କେନେ ପଟେ ଖଣ୍ଡେ ଯଦି ଥିବେ ବୋଲେ ସେଟାକେ ବାହାର କରି ଦିଆହେବା ଆଉ ଜାଲ୍କେ ପୁରା ଶୁଖେଇ ଦିଆହେବା। ତ ଯେନ୍ଟା ଦୁରା ମିଠା ଥିଲେ ସବୁ ଏଇଟା ବାହାରେ ରଖି ଦିଆହେଲା। ଛୁଆମାନେ ଆସିଥିଲେ ବୋଲେ ବେଟରେ ବିଲେ ବୋଲବାର ହେଲା, ସେମାନେ ବେଟବେ କାଣା ପୁରା ରାପି ପକଉଛନ୍, ଦେଖିପାରୁଥିବେ। ଛୁଆ ବେଲେ ମାଛ୍ ଧରବାର୍ ମଜା ହିଁ ଗୁଟେ ଅଲଗା। ଆମର୍ ଟାଇମ୍ରେ ବି ଏନ୍ତା ଆମେ ମାଛ୍ ଧରୁଥିନୁ ଆଉ ଖାଲ୍ ମାନକେ ଉଡ଼ା ଛେଦେଇ ଯାଉଥିନୁ। ତ ସେ ସିଚୁଏସନ୍ଟା ଦେଖିଲେ ମନେ ପଡ଼ିଯାଏସି। ଆମର୍ ସମ୍ବଲପୁରୀରେ ଗୋଟେ କମେଡ଼ି ବି ଅଛି, ଦେଖିଥିବେ ଆପଣମାନେ, ଯେ ବିନ୍ଦୁ ବୈରାଗୀରଟା। ତା ବାପା ପଚରାଇଲେ ମାଛ ବୋଲିକିରି କହିଲେ, ସେ କହେସି କି ଏଇଟା କୁତୁରି ଝୁରି ବାପା, କୁତୁରି ଝୁରି ବୋଲିକିରି। ଏଇଟା ହଉଛି ସେ ଚୁନା ମାଛ ମାନେ ସବୁ ଛୋଟ ଛୋଟ ମାଛ। ଆମେ ଏତ୍କିଟେ ଲୋକ୍ ଇଟା ମାଛ୍ ଆଜି ମାରନୁ, ମାନେ ଜାଲ୍ ଘିଚାଘିଚି କଲୁ। ଆଉ ଏଇଟା ସମସ୍ତେ ଆସିକରି ଏବେ ଓଜନ କରାହେଲା ଠାନେ ଆମେ ଦେଖମୁ। ଆଉ ଓଜନ କରି ସାରିଲେ ତାପରେ ଆମକେ ଭାଗ ଦେବେ, ଦୁରା ଦୁରା ଧରିକିରି ଫେର୍ ଆମେ ଯିମୁ। ଝୁରି କେନ୍ତା ଗଦା ଛାଡ଼ି ଯାଇଛେ ଦେଖିପାରୁଥିବେ ତ, ବହୁତ ଟେ ଝୁରି ହେଇଛନ୍ ଏଥର। ଆଉ ଏଇଟା ଏନ୍ତା ରଖଲା ପରେ ଏନେ କଣ୍ଟା ବି ଅଛି, କଣ୍ଟାରେ ଓଜନ କରାହେସି। ଓଜନ କଲା ପରେ ଦଲାରୀ ମାନେ ସେମାନେ ନେଇକରି ଯାଏ। ଏଇଟା ହଉଛି ଶୁକ୍ଲାସର ବନ୍ଧର ମାଛ। ଆଉ ମାଛ ତ ଦେଖିପାରୁଥିବେ କେତେ ଦଲାରୀ ମାନେ ନଉଛନ୍ ଯେ। ଆଉ ଦଲାରୀ ମାନେ ନେଇକରି ବି ବହୁତ ଖୁସ୍ ହେ, କାଏଁଥିଲେ ବୋଇଲେ ଶୁକ୍ଲାସର ମାଛ ଯେନ୍ ଦିନ ନେସୁଁ, ସମସ୍ତେ ଘିଚି ନେସନ୍ ବୋଲିକିରି କହେସନ୍। ତ ଦଲାରୀ ମାନଙ୍କର୍ ନେ ବି କିଛି ବେଶୀ ଟେନସନ୍ ନାଇଁନ। ଏବେ ଯେନ୍ଟା ଏଇଟା ଓଜନ କରାହେବା, ଓଜନ କଲା ପରେ ସେମାନେ ନେଇଯିବେ ମାଛ, ଆଉ ତାରପରେ ସାଙ୍ଗେ ସାଙ୍ଗେ ପଇସା ଦେଇଦେବେ ଆଉ ହିସାବ ପାତି ପୁରା କ୍ଲୋଜ୍। ତ ଏବେ ତ ନେଇଗଲେନ ଏଇଟା ଦଲାରୀ ମାନେ ସବୁ, ପ୍ରାୟ ତାକରଟା ମାନେ ସବୁ ସରିଗଲାନ। ଏବେ ପଡ଼ବା ଆମର୍ ପାଲି। ଆମେ ପଟେ ପଟେ ଦୁଇ ଦୁଇ ପଟ ଧରିକି ପଲାମୁ ସମସ୍ତେ, ଯେତେ ଜାଲ୍ ଏଇଟା ମାରିଥିନୁ ମାଛ୍ ମାନେ। ତ ଏଇଟା ଥିଲା ଆମର୍ ଗାଁର ମାଛ୍ ମରା, ଶୁକ୍ଲାସରର ମାଛ୍ ମରା। Thank you so much. Next video ଦେଖାମା। Tata, bye bye.